ଉପରମୁଣ୍ଡରେ ବର୍ଷା କମିବା ପରେ ସୁବର୍ଣ୍ଣରେଖାରେ ବଡ଼ ଧରଣର ବନ୍ୟା ବିପତ୍ତି ଟଳି ଯାଇଥିଲେ ବି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର ବ୍ଲକରେ ବ୍ୟାପକ କ୍ଷତି ହୋଇଛି। ଏହି ଚାରୋଟି ବ୍ଲକ ସହିତ ବାଲେଶ୍ୱର ସଦର ଏବଂ ରେମୁଣା ବ୍ଲକର ମୋଟ 151ଟି ଗାଁ ପାଣି ଘେରରେ ଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟା ଅଞ୍ଚଳରେ ଫସି ରହିଥିବା 40,000ରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ମଧ୍ୟାହ୍ନରେ ପିକ୍ ଫ୍ଲଡ୍ ଅତିକ୍ରମ କରିସାରିଛି। ଆଉ ଟିକେ ଉପରକୁ ଜଳସ୍ତର ଉଠିଥିଲେ ପରିସ୍ଥିତି ସଙ୍ଗୀନ ହୋଇଥାନ୍ତା। ବାଲେଶ୍ୱର ସହିତ ମୟୂରଭଞ୍ଜର କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ବନ୍ୟା ପାଣି ଉଛୁଳୁଛି। ରାସ୍ତା ଉପରେ ପାଣି ଚାଲୁଛି। ଚାଷ ଜମି, ଜନବସତି ସବୁ ଏକାକାର ହୋଇଛି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଉଦ୍ଧାର କାମକୁ ତ୍ୱରାନ୍ୱିତ କରିଛି ପ୍ରଶାସନ। ଏନ୍ଡିଆର୍ଏଫ୍, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀର ଟିମ୍ ଉଦ୍ଧାର କାମରେ ଲାଗିଛନ୍ତି। 2 ଦିନ ପର୍ଯ୍ୟନ୍ତ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ରହିବ। ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ। ଗାଲୁଡିହ ଡ୍ୟାମ୍ରୁ ପାଣି ନିଷ୍କାସନ ହ୍ରାସ ପାଇଛି। ରାଜଘାଟରେ ସେଣ୍ଟ୍ରାଲ ୱାଟର କମିଶନଙ୍କ ଟିମ୍ ପହଞ୍ଚି ଜଳସ୍ତରର ତଦାରଖ କରିଛନ୍ତି। ନଦୀବନ୍ଧର ଦୁର୍ବଳ ସ୍ଥାନଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବନ୍ୟା ମୁକାବିଲା ପାଇଁ 5 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବରେ ନିୟୋଜିତ କରାଯାଇଛି। ତେବେ ବନ୍ୟା ଭିତରେ ପୁଣି ବର୍ଷା ଆଶଙ୍କା ଚିନ୍ତା ବଢ଼ାଇଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ସାଟେଲାଇଟ୍ ଚିତ୍ର ଦର୍ଶାଉଛି, ଆସନ୍ତା 2 ଦିନ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି।